କ୍ଷତାକ୍ତ ହୋଇଥିବା ଷଣ୍ଢକୁ ଉଦ୍ଧାର କଲେ ଗ୍ରାମବାସୀ। ଆଜି ହେଉଛି କାର୍ତ୍ତିକ ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥି। ଆଜିକା ଦିନକୁ ଗୋପାଷ୍ଟମୀ ଭାବେ ହିନ୍ଦୁ ଧର୍ମାବଲମ୍ବୀମାନେ ପାଳନ କରିଥାନ୍ତି। ଆଜି ବିଭିନ୍ନ ସ୍ଥାନରେ ଗୋମାତାଙ୍କୁ ହିନ୍ଦୁ ରୀତିନୀତି ଅନୁଯାୟୀ ପୂଜା ଅର୍ଚ୍ଚନା କରାଯାଇଥାଏ। ଗୋଟେ ପଟେ ଗୋମାତାଙ୍କୁ ପୂଜା କରାଯାଉଥିବା ବେଳେ ଅନ୍ୟପଟେ କିଛି ସ୍ଥାନରେ ଗୋମାତାଙ୍କୁ ହାଣି କ୍ଷତାକ୍ତ କରିପକାଇଥିବା ଦେଖିବାକୁ ମିଳିଛି। ସେହିଭଳି ତାମୁଳିଆ ବ୍ରିଜ ତଳେ ଏକ ଷଣ୍ଢକୁ ତାର ପଛପଟ ବାମ ଗୋଡ଼ରେ କେହି ଦୁର୍ବୃତ୍ତ ଧାରୁଆ ଅସ୍ତ୍ରରେ ହାଣି ଦେଇଥିଲେ। ଷଣ୍ଢଟିର ଗୋଡ଼ରେ ରକ୍ତସ୍ରାବ ହେଉଥିବାର ଦେଖି ବିଳମ୍ବିତ ରାତିରେ ସେହି ଅଞ୍ଚଳର ବାସିନ୍ଦା କବି ସୀତାଂଶୁ ଲେଙ୍କା ଓ ତାଙ୍କ ଧର୍ମପତ୍ନୀ ଉଭୟ ଷଣ୍ଢଟିର ଆଶୁ ଚିକିତ୍ସା କରିବା ସହିତ କିଛି ଖାଦ୍ୟ ଦେଇଥିଲେ। ପରଦିନ ସକାଳେ ଷଣ୍ଢଟିର ଅତ୍ୟଧିକ ରକ୍ତସ୍ରାବ ହେଉଥିବାର ଦେଖି ଶ୍ରୀ ଲେଙ୍କା ଓ ସ୍ଥାନୀୟ ସମାଜସେବୀ ସୂର୍ଯ୍ୟ ସେଠୀ ଓ ଗ୍ରାମବାସୀ ପ୍ରମୁଖ ପଶୁ ବିଭାଗକୁ ଫୋନ୍ କରି ଜଣାଇଥିଲେ। ହେଲେ ପଶୁ ବିଭାଗର ଜଣେ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଷଣ୍ଢଟିକୁ ହଣାଯାଇଥିବା ଗୋଡ଼ଟିରେ ସାମାନ୍ୟ ଚିକିତ୍ସା କରି ଚାଲିଯାଇଥିଲେ। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳବାସୀମାନେ ଅସନ୍ତୋଷ ପ୍ରକାଶ କରିବା ସହିତ ସରକାରଙ୍କର ପକ୍ଷରୁ ଦିଆଯାଇଥିବା ଟୋଲ୍ ଫ୍ରି ନମ୍ବରକୁ ନେଇ ପ୍ରଶ୍ନ ଉଠାଇଥିଲେ। ସନ୍ଧ୍ୟାରେ ଷଣ୍ଢଟିର ଅବସ୍ଥା ଗୁରୁତର ହେବାରୁ ସ୍ଥାନୀୟ ଅଞ୍ଚଳର ସମସ୍ତ ଗ୍ରାମବାସୀ ଏକତ୍ରିତ ହୋଇ ଷଣ୍ଢଟିକୁ ପିକଅପ୍ ଯୋଗେ ବାମ୍ପଦାସ୍ଥିତ ମା ଭାରତୀ ଗୋସେବା କେନ୍ଦ୍ରରେ ନେଇ ଛାଡ଼ି ଦେଇ ଆସିଥିଲେ।
ମୁଁ ସୀତାଂଶୁ ଲେଙ୍କା, କବି, ଓଡ଼ିଶାରେ ଅଳ୍ପ ବହୁତ ସମସ୍ତେ ଜାଣନ୍ତି। ମୁଁ ସକାଳୁ ସକାଳୁ ଯାଇକି ପହଞ୍ଚିଲା ବେଳକୁ ଗାଡ଼ିଟା ସେଇଠି ଅଟକେଇଲି, 5:30 ଖଣ୍ଡେ ହେବ, ଗୋଟା ରକ୍ତ ହେଇଯାଇଛି ଯେଉଁ ସମ୍ପର୍କ ମଣ୍ଡପ ସାମ୍ନାରେ। ତ ମୁଁ ସେଇଠୁ ଗାଡ଼ିଟା ଅଟକେଇକି ପୁଣି ଆସିଲି ମୋ ସ୍ତ୍ରୀକୁ ଡାକିବାକୁ, ମୁଁ ଚାଲ ଦେଖିବା କ'ଣ ହେଇଛି ଘଟଣା। ତାପରେ ସେ ଗୋଡ଼ା ରକ୍ତ ଝରୁଛି। ତାପରେ ମୋ ପାଖରେ ତ ଆମେ ଗୋରୁ ଗାଈ ପାଳୁନା ନା, ଆମ ପାଖରେ ନମ୍ବର ନଥିଲା। ପୁଣି ଗଲି ସେଠି ଯିଏ ଗୋରୁ ପାଳୁଛନ୍ତି ସେ ନନ୍ଦବାବୁ, ତାଙ୍କ ପାଖରୁ ନମ୍ବର ଆଣିଲି। ତାଙ୍କ ଝିଅ ମୋତେ ନମ୍ବର ଦେଲେ, ରାଜେନ୍ଦ୍ର ସ୍ୱାଇଁ ବୋଲି। ସେ ରିଟାୟାର୍ଡ଼ କରିଛନ୍ତି, ଏବେ 5 ବର୍ଷ ଏକ୍ସଟେନସନ୍ରେ ଅଛନ୍ତି ରେମୁଣାରେ। ସିଏ ମୋତେ ନମ୍ବର ଦେଲେ ଗୋଟେ ହେଲ୍ପଲାଇନ୍, 5 ମାସରେ ଏବେ ନୂଆ ଗୋଟେ ହେଲ୍ପଲାଇନ୍ ଅଛି 1962 ବୋଲି, ସେଠି ଦିଅନ୍ତୁ। ସେଠି ସେ ଲେଡ଼ି ଧରିଲେ। ମୁଁ କହିଲି ମୋ ସ୍ତ୍ରୀକି ଫୋନ୍ ଲଗା କରିଲି, ସେ କହିଲେ ଆପଣ କିଛି ବ୍ୟସ୍ତ ହୁଅନ୍ତୁନି, ଆପଣ ଆମର ଗାଡ଼ି ଯିବ, ଇଏ କରିବ, ଆପଣ ଅଧଘଣ୍ଟେ ଅପେକ୍ଷା କରନ୍ତୁ, ଆମେ ଫୋନ୍ କରିଦେଉଛୁ। ବାଲେଶ୍ୱରର କେଉଁ ଜାଗାଟା ଆଡ୍ରେସଟା ଠିକ୍ କୁହନ୍ତୁ। ଆଡ୍ରେସ୍ ଦେଲେ। ଅଧଘଣ୍ଟେ ପରେ ପୁଣି ଫୋନ୍ କଲୁ, ଆସିଲେନି। ଏମିତି 12ଟା ହେଇଗଲା। ସିଏ ଘଡ଼ି ଘଡ଼ି ଫୋନ୍ କରୁଥାଏ। ରକ୍ତ ପ୍ରବଳ ଭାବରେ ବହୁଥାଏ, ପିଚକାରୀ ଭଳିଆ ଯେମିତି ସିରିଞ୍ଜର ବାହାରେ ସେମିତି ବହୁଥାଏ। ତେଣୁ ଆମର ଧୈର୍ଯ୍ୟ ରହିଲାନି। ତେଣୁ ପୁଣି 12ଟା, ଏରକମ ଘଡ଼ି ଘଡ଼ି ଫୋନ୍ କରୁଛୁ। ତାପରେ ଜଣେ ମାତ୍ର କେହି ଆସିଲା, ସେ ଯେ ଡାକ୍ତର ଆସିଲା, ତାର ପାଖରେ କପଡ଼ା ବି ନାହିଁ, ବାନ୍ଧିଛି। ଦେଖନ୍ତୁ, ମାନେ ମଣିଷକୁ ଏତିକି କପଡ଼ା ବାନ୍ଧିଲେ ହେବନି, ତା ଗୋଡ଼ ବାନ୍ଧିଛି। ସେ ପ୍ରଥମେ ବାନ୍ଧିଥିଲା ଜଣେ ମାତ୍ର ଜଣେ, ଗୋଟେ ଏଇଭଳିଆ ଛୋଟିଆ ବ୍ୟାଗ୍ଟା ଆଣିଛି, ମେଡ଼ିସିନ ନାହିଁ। ପୁଣି ମେଡ଼ିସିନ ମୁଁ ଆଣିଲି, ସେ ଇଞ୍ଜେକ୍ସନ୍ ଦେଲେ ଯେ କିଛି ହେଲାନି। ତାପରେ ମୋତେ 2ଟା ମେଡ଼ିସିନ ଲେଖି ଦେଇଥିଲା, ମୁଁ ମେଡ଼ିସିନ କିଣି ଆଣିଦେଲି। ପୁଣି ଏବେ ଗୋଟେ ଦେଇଛି, କହୁଛି ମୁଁ ପାଉନି। ତମେ ପାଉନ, କେଉଁଠି ମିଳିବ କୁହ? ନା ବାଲେଶ୍ୱର ହୁଏତ ମିଳିନପାରେ। ମୁଁ ସେ ମେଡ଼ିସିନ ମୁଁ ବାଲେଶ୍ୱର କେଉଁଠୁ ଆଣିବି? ସେ ଇଞ୍ଜେକ୍ସନ୍ ଦେଲେ ହେବ, ମୋ ପାଖରେ ସେ ପ୍ରେସକ୍ରିପସନ୍ ଅଛି ନା। ସେଠି ସିଏ ତାହେଲେ ପଳେଇଲେ। ଆମେ ନିରୁପାୟ ହେଇକି ଆପଣଙ୍କୁ ଫୋନ୍ କଲି। ମୁଁ କହିଲି ଗୋଟେ ତାଙ୍କର ଗାଇଡ଼ଲାଇନ୍ କ'ଣ ଅଛି, ଇଏ କରିଛି। ମୁଁ ଈଶ୍ୱରଟି ସରକାର ସାହାଯ୍ୟ ସବୁ ରକମର ଅଛି, କିନ୍ତୁ ତାଙ୍କ ଗାଇଡ଼ଲାଇନ୍ରେ କିଛି ନାହିଁ। ଭେଟେନାରୀ ତାଙ୍କର କାହାର ବି ସହଯୋଗ ନାହିଁ। ଆଚ୍ଛା, ସରପଞ୍ଚ ବି ଫୋନ୍, ନିୟମ ଅଛି, ଗାଡ଼ି ନେଇକି ଆସିବେ, ତାଙ୍କର ଅଛି, କିଛି ନାହିଁ। ମୁଁ ସେଇଥିପାଇଁ ବିଗିଲି ତ ଭୁବନେଶ୍ୱରରେ ଫୋନ୍ କରିକି ସେ ଲେଡ଼ିକି ମୁଁ ତମେ ଗୋଟେ, ମୁଁ ଚାହୁଁଛି ଯେ ଗୋଟେ ଆମକୁ ସାହାଯ୍ୟ ନ ଦିଅ, କିନ୍ତୁ ପଶୁକୁ ସାହାଯ୍ୟ ଦିଅ।
3 ଦିନ ହେଲା, ଆଜିକି 3 ଦିନ ହେଇଗଲା, ଆଉ ସେଣ୍ଟରଟା ତ ଏମିତି ଅବସ୍ଥାରେ ଅଛି। ବର୍ତ୍ତମାନ ସୁଦ୍ଧା କୌଣସି ରକ୍ତ ବନ୍ଦ ହେବାର ପ୍ରଶ୍ନ ଉଠୁନାହିଁ। ଆଉ ଯେଉଁ ଡକ୍ଟର ଆମେ ଲେଙ୍କାବାବୁ ଯେଉଁ ଆପଣଙ୍କୁ ଆଗେ ଆଗେ ଜଣେଇଲେ ଯେ ଆମେ ସେ ଯେଉଁ ଡକ୍ଟର ଆସିଲା, ତାଙ୍କ ପାଖରେ ହାତେ ଗଜ କପଡ଼ା ନାହିଁ। ହଁ, ସିଏ ଆମକୁ ମେଡ଼ିସିନ ପାଇଁ ଲେଖି ଦେଉଛନ୍ତି ଯେ ସିଏ ନିଜେ ମେଡ଼ିସିନ କହୁଛନ୍ତି ଯେ ମୁଁ ପାଉନାହିଁ, ଆପଣ ଆଣନ୍ତୁ। ଆମେ ବୃଷଭଙ୍କ ପାଇଁ ଆମେ ମେଡ଼ିସିନ ବି ଆଣିଛୁ। ଆଜି ଇଞ୍ଜେକ୍ସନ୍ ପାଇଁ ଗୋଟେ ସେ ଡକ୍ଟରଙ୍କୁ ଆମେ କହିଲୁ, ଆଉ ସେ ଗଲେ କିଛି ରାସ୍ତାରୁ ବୋଧେ ଘୁରି ଆସିଲେ ଯେ କହିଲେ ଏ ଇଞ୍ଜେକ୍ସନ୍ ମିଳୁନାହିଁ। ଆପଣ ଡକ୍ଟର ହେଇକି ଯଦି କହିବେ ଔଷଧ ମିଳୁନି, ତାହେଲେ ଆମେ କେଉଁଠୁ, ସାଧାରଣ ଜନତା କେଉଁଠୁ ଆଣିବୁ ସେ ଔଷଧ? 3 ଦିନ କାଳ ଆମେ ଦିନ ରାତି ଏହାର ସେବାରେ ଲାଗିଛୁ। ହଁ, କିନ୍ତୁ ସବୁଠୁ ଦୁଃଖର ବେଶୀ ହେଉଛି ଯେ ରକ୍ତଟା ବର୍ତ୍ତମାନ ସୁଦ୍ଧା ବନ୍ଦ ହେଉନି। ଆପଣ ତ ନା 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 ନା, ବାର ବାର ମଧ୍ୟ ଫୋନ୍ କରାହେଇଛି। ତାପରେ ଆଜି ମଧ୍ୟ ଫୋନ୍ କରାହେଇଛି।
ଜଣେ ଲେଡ଼ି ବାର ବାର ଫୋନ୍ ଧରୁଛନ୍ତି, ଦେଖି ସେ କହୁଛନ୍ତି ଯେ ଆମ ପାଖରେ କିଛି ମାନେ କ୍ରାଇଟେରିଆ ନାହିଁ। ଆମେ କ'ଣ, ଆମେ ତାଙ୍କୁ ପଚାରିଲୁ ଯେ କ'ଣ ତାହେଲେ ଜଣେ ଗୋଟେ ଜୀବ ଯଦି ଅସୁବିଧାରେ ପଡ଼େ କି ଆକ୍ସିଡେଣ୍ଟ ହେଇଯାଏ, ତାହେଲେ କ'ଣ ତାର ଉପକାର କ'ଣ? କ'ଣ କରାଯିବ? ଆମେମାନେ ତ ଯାହା ସେବା କରୁଛେ, ତାଙ୍କୁ ଆମେ ଭାବିଛୁ ଯେଉଁ ଗୋଶାଳା ଅଛି ସେଠିକି ଆମେମାନେ ପଠେଇଦେବୁ ବୋଲି ଭାବିଛୁ ଆମେମାନେ ନିଜେ। ହଁ ଆଜ୍ଞା, ହଁ, ସେଇ ବାମପଦା ଗୋଶାଳାକୁ ଆମେ ପଠେଇଦେବୁ। ଗାଡ଼ି ଗୋଟେର ବ୍ୟବସ୍ଥା ଆମେ କରୁଛୁ, ଆଉ ଗାଡ଼ି ଆସିଗଲେ ଆମେ ତାଙ୍କୁ ପ୍ରଭୁକୁ ସେଇଠି ପଠେଇଦେବୁ ଆଜ୍ଞା।
Siddhakali production, Kasaba street, Bania Mandir, Motiganj, Baleswar. Mobile 9040521826, 9861388731। ଆମ ଇମେଲ୍ ID ishwartv@gmail.com।